ସ୍ୱାଗତ ଆଉ ଅଭିନନ୍ଦନ ପିଲାମାନେ। ଆମେ ପୂର୍ବ କ୍ଲାସରେ କ'ଣ ପଢ଼ିଥିଲେ ତୁମମାନଙ୍କୁ ମନେ ଥିବ ନା? ତୁମପରି ଛୋଟ ପିଲାଟିଏ ପଢ଼ିଥିଲେ। ପ୍ରସଙ୍ଗ ଦେଖିଥିଲେ, ମଧୁବାବୁଙ୍କର ବିଚକ୍ଷଣ ବୁଦ୍ଧି ଆଉ ପ୍ରତିଭା ଏତେ ଥିଲା ଯେ ତାଙ୍କ ଭଳି କେହି ସରି ହୋଇପାରୁନଥିଲେ। ଆଉ ସେ ଗାଁ ଚାହାଳିଆ ଚାଟ ଥିଲେ। ତାଙ୍କର ରୂପ ଅତ୍ୟନ୍ତ ସୁନ୍ଦର ଆଉ ଗୁଲଗୁଲିଆ ମଧ୍ୟ ଥିଲା। ଆମେ ଏତିକି ପର୍ଯ୍ୟନ୍ତ ପଢ଼ିଥିଲେ। ଏବେ ଆସ ଆମେ ତାପରଠୁ ପଢ଼ିବା।
ଛାଡ଼ି ଯାଇଥିଲା ଦିନେ ଝଡ଼ି, ବାହାରିଲା ସିଏ ପାଠ ପଢ଼ି। ବାଟେ ଯାଉ ଯାଉ ଖସିଗଲା ଗୋଡ଼, ମୁହଁ ମାଡ଼ି ତଳେ ଗଲା ପଡ଼ି। ଏହାର ଅର୍ଥ ହେଉଛି ଛାଡ଼ି ଯାଇଥିଲା ଦିନେ ଝଡ଼ି, ମାନେ ଝଡ଼ି ମାନେ ହେଉଛି ବର୍ଷା। ଯେଉଁ ତୁମେମାନେ ଲକ୍ଷ୍ୟ କରିଥିବ, 3 ଦିନ ଧରି ଝରି ବର୍ଷା ହୋଇଥାଏ, ତୁମେମାନେ ଦେଖିଥିବ। ସେଇ ବର୍ଷା ଦିନେ ଛାଡ଼ି ଯାଇଥିଲା, ବାହାରିଲା ସିଏ ପାଠ ପଢ଼ି। ଯେହେତୁ ବର୍ଷା ଛାଡ଼ି ଯାଇଛି, ପିଲାଟି, ଏ ପିଲାଟି ତୁମେମାନେ ଦେଖିପାରୁଛ, ଏ ପିଲାଟି କ'ଣ ପାଠ ପଢ଼ିଯିବା ପାଇଁ ବାହାରିଲା। ବାଟେ ଯାଉ ଯାଉ ଖସିଗଲା ଗୋଡ଼, ମୁହଁ ମାଡ଼ି ତଳେ ଗଲା। ଯେତେବେଳେ ସେ ପାଠ ପଢ଼ିଯିବା ପାଇଁ ବାହାରିଲା ଆଉ ବାଟରେ ସେ ଯାଉଥିଲା, ସେତେବେଳେ ଯେହେତୁ ବର୍ଷା ହେଉଥିଲା, ପାଣି କାଦୁଅ ସବୁଆଡ଼େ ହୋଇଥାଏ, ସେ ପାଣି କାଦୁଅରେ ତା ଗୋଡ଼ ଖସିଗଲା। ଗୋଡ଼ ଖସିଗଲା କ'ଣ ସେ ମୁହଁ ମାଡ଼ିକି ତଳେ ପଡ଼ିଗଲା। ତୁମେମାନେ ଦେଖିପାରୁଥିବ ଏଠି ସେ ମୁହଁ ମାଡ଼ିକି ତଳେ ପଡ଼ିଯାଇଛି। ସେଇଭଳିଆ ମୁହଁ ମାଡ଼ିକି ତଳେ ପଡ଼ିଗଲା। ଗୁରୁଜୀ ଦେଖିଲେ ଦେହ ତାର ପାଣି କାଦୁଅରେ ସରସର, ତିହେଁ ସେତିକି ଖାତର ନ କରି ଆସିଅଛି ହୋଇ ତରବର। ଯେତେବେଳେ ସେ ପଡ଼ିଯାଇଛି, ପଡ଼ିସାରି ସାରିକି ସେ ସ୍କୁଲକୁ ପୁଣି ଥରେ ବାହାରିଛି। ଯାଇକି ଗୁରୁଜୀଙ୍କ ପାଖରେ ଯେତେବେଳେ ସେ ପହଞ୍ଚିଛି, ଗୁରୁଜୀ ତାକୁ ଦେଖିଲେ ତା ଦେହ ତାର ପାଣି କାଦୁଅରେ ସରସର, ପାଣି କାଦୁଅରେ ସରସର ହେଇଛି। ଦେଖ ପିଲାମାନେ, ସରସର ମାନେ କ'ଣ ନା ଜୁଡ଼ୁବୁଡ଼ୁ। ସରସର ଅର୍ଥ ହେଉଛି ଜୁଡ଼ୁବୁଡ଼ୁ। ତୁମେମାନେ ଏହାକୁ ଖାତାରେ ଭଲ ଭାବେ ଲେଖ। ମୁଁ ଯାହା ଅର୍ଥ କହୁଛି, ତୁମେମାନେ ଏହାକୁ ଖାତାରେ ଲେଖ। ତିହେଁ ସେତିକି ଖାତର ନ କହି ଆସିଅଛି ହୋଇ ତରବର। ତିଳେ, ତିଳେ ମାନେ ହେଉଛି ସାମାନ୍ୟ ବା ଟିକିଏ, ସାମାନ୍ୟ ହେବ, ଟିକିଏ ମଧ୍ୟ ହେବ। ତିଳେ ହେଁ ସେତିକି ମାନେ ଟିକେ ସେ ନ ଡରି ଯାଇକି ଆସିଅଛି ହୋଇ ତଳବଳ। ସେ ଟିକେ ବି ନ ଡରି ଯାଇକି ତରବର ହୋଇ ଆସିଅଛି। ତରବର ମାନେ କ'ଣ? ଶୀଘ୍ର ବା ଚଞ୍ଚଳ। ସେ ଟିକେ ବି ନ ଡରି ଶୀଘ୍ର ପଳେଇ ଆସିଛି। ପଚାରିଲେ ଗୁରୁ, ଏ କି ହେଲା, ଏତେ ସରି ତୋତେ କିଏ କଲା? ପିଲାଟି କହିଲା, ବେଗେ ଆସୁ ଆସୁ କାଦୁଅରେ ଗୋଡ଼ ଖସିଗଲା। ଯେତେବେଳେ ଗୁରୁଜୀ ତାକୁ ଦେଖିଲେ ଯେ ସେ ପାଣି କାଦୁଅରେ ସରସର ହୋଇଯାଇଛି, ଗୁରୁଜୀ ପଚାରିଲେ, ଏ କି ହେଲା, ତୋତେ ଏତେ ସରି କିଏ କଲା? ପିଲାଟି କହିଲା, ବେଗେ ଆସୁ ଆସୁ କାଦୁଅରେ ଗୋଡ଼ ଖସିଗଲା। ପିଲାଟି କହିଲା, ମୁଁ ଯେତେବେଳେ ଶୀଘ୍ର ଆସୁଥିଲି, ସେତେବେଳେ କାଦୁଅ ଯେଉଁ ହେଇଥିଲା, ସେଇ କାଦୁଅରେ ମୋ ଗୋଡ଼ ଖସିଗଲା। ହେଲା ଦଶହରା ଛୁଟି ବେଳ, ସାଥୀ ପିଲା ଡାକି କଲା ମେଳ। ବାଲି ଗୋଡ଼ି ମାଟି ସଭିଏଁ ପକାଇ ଗାଁ ଦାଣ୍ଡ କଲେ ସମତୁଲ। ତାପରେ କ'ଣ ହେଲା ନା ଦଶହରା ଛୁଟି ବେଳ ହେଲା, ଆଉ ସାଙ୍ଗସାଥି ପିଲାମାନଙ୍କୁ ଡାକି ସେ ମେଳ କଲା। ମେଳ ମାନେ ଏକାଠି କଲା। ବାଲି ଗୋଡ଼ି ମାଟି ସଭିଏଁ ପକାଇ, ସଭିଏଁର ଅର୍ଥ ହେଉଛି ସମସ୍ତେ। ସଭିଏଁର ଅର୍ଥ କ'ଣ ନା ସମସ୍ତେ। ବାଲି ଗୋଡ଼ି ମାଟି ସମସ୍ତେ ସାଙ୍ଗ ହୋଇକି ମିଶି ପକାଇଲେ। କେଉଁଠି ନା ଗାଁ ଦାଣ୍ଡ। ଗାଁ ଦାଣ୍ଡରେ ପକାଇ ସମତୁଲ କଲେ। ସମତୁଲ ଅର୍ଥ କ'ଣ ନା ସମାନ। ସମତୁଲ ଅର୍ଥ ହେଉଛି ସମାନ। ତାମାନେ ଦଶହରା ଛୁଟି ବେଳେ ଯେତେବେଳେ ହେଲା, ସେ ତା ସାଙ୍ଗମାନଙ୍କୁ ଡାକିକି ଗାଁ ଦାଣ୍ଡକୁ ବାଲି ଗୋଡ଼ି ମାଟି ପକାଇ ସମତୁଲ କଲେ।
ପିଲାମାନେ, ଏହାକୁ ତୁମ ଖାତାରେ ଲେଖିବ ଆଉ ମନେ ମଧ୍ୟ ରଖିବ। ଧନ୍ୟବାଦ ସମସ୍ତଙ୍କୁ।